ରାଜ୍ୟ ସଡକ ପରିବହନ ନିଗମ ପକ୍ଷରୁ ପଟ୍ଟାମୁଣ୍ଡାଇ ଗଜାନନ ମାର୍କେଟ କମ୍ପ୍ଲେକ୍ସର 62ଟି ଦୋକାନ ଗୃହ ସିଲ୍। ଓଡ଼ିଶା ରାଜ୍ୟ ସଡକ ପରିବହନ ନିଗମ ପକ୍ଷରୁ ମାଜିଷ୍ଟ୍ରେଟ ଓ ପୋଲିସ ଫୌଜ ସହିତ ଆଜି ପଟ୍ଟାମୁଣ୍ଡାଇ ଗଜାନନ ମାର୍କେଟ ଉପରେ ଚଢ଼ାଉ କରିଛି। ଦୋକାନ ଘର ଚୁକ୍ତିକୁ ନେଇ ଓଆରଟିସି ଦୋକାନ ଘର ମାଲିକ ଓ ଦୋକାନୀଙ୍କ ମଧ୍ୟରେ ବିବାଦ ଦେଖାଦେବାରୁ ପ୍ରାୟ 3ରୁ 4ଟି ଦୋକାନକୁ ଛାଡ଼ିଦେଲେ ଅବଶିଷ୍ଟ 62ଟି ଦୋକାନ, ଗୋଟିଏ ଜାତୀୟକରଣ ବ୍ୟାଙ୍କ, ଦୁଇଟି ଘରୋଇକରଣ ବ୍ୟାଙ୍କ ଓ ସାତଟି ଫାଇନାନ୍ସ ସଂସ୍ଥା ସମେତ ତିନୋଟି ଏଟିଏମ୍କୁ ସିଲ୍ କରିଦେଇଛି। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଗଜାନନ ମାର୍କେଟରେ ଥିବା ଦୋକାନ ଘରଗୁଡ଼ିକୁ ଉକ୍ତ ଘରୋଇ ନିର୍ମାଣକାରୀ ସଂସ୍ଥା ଲିଜ୍ ସୂତ୍ରରେ ଘରୋଇ ଲୋକମାନଙ୍କୁ ପ୍ରଦାନ କରିଥିଲେ। ମାତ୍ର ସରକାରୀ ଚୁକ୍ତି ଖିଲାପ ଅଭିଯୋଗରେ ଓଏସ୍ଆରଟିସି କର୍ତ୍ତୃପକ୍ଷ ଉକ୍ତ ଘରୋଇ ନିର୍ମାଣକାରୀ ସଂସ୍ଥା ଲିଜ୍ ବାତିଲ କରି ସ୍ଥାନୀୟ ପ୍ରଶାସନ ସହଯୋଗରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହୋଇଥିବା ସରକାରୀ ଜମିକୁ ନିଜ ଅକ୍ତିଆରକୁ ନେଇ ଓଏସ୍ଆରଟିସି ସାଇନବୋର୍ଡ ଲଗାଇଥିଲା। ସରକାରୀ ଜମିରେ ନିର୍ମିତ ଗଜାନନ ମାର୍କେଟର ମାଲିକାନାକୁ ନେଇ ବିବାଦ ହେବାରୁ ଲିଜ୍ ସୂତ୍ରରେ ନେଇଥିବା ଦୋକାନ ଘର ମାଲିକମାନେ ଏ ସମ୍ପର୍କରେ କୋର୍ଟରେ ମୋକଦ୍ଦମା କରିଥିଲେ। କେତେଜଣ ଦୋକାନ ମାଲିକଙ୍କ ଥିବା ମାନ୍ୟବର କୋର୍ଟଙ୍କ ସ୍ଥିତାବସ୍ଥା ଆଦେଶନାମାକୁ ଓଏସ୍ଆରଟିସି ଅଧିକାରୀମାନେ ଗ୍ରହଣ କରିନଥିଲେ। ଅଣସାମ୍ବିଧାନିକ ଭାବରେ ହଠାତ୍ ଆଜିର ଏହି ଅପରେସନ ଗଜାନନ ଅଭିଯାନ ସମଗ୍ର ପଟ୍ଟାମୁଣ୍ଡାଇ ଅଞ୍ଚଳରେ ମୁଖ୍ୟ ଆଲୋଚ୍ୟର ବିଷୟ ପାଲଟିଛି। ଅନ୍ୟପଟେ ବ୍ୟବସାୟୀମାନଙ୍କର ଜୀବନ ଓ ଜୀବିକା ବିପଦରେ ପଡ଼ିବାରୁ ବର୍ତ୍ତମାନ ଏକ ବିବାଦୀୟ ପରିସ୍ଥିତିରେ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିବା ସହିତ ସମାଧାନ ବାଟ ବାହାର କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ବ୍ୟବସାୟୀମାନେ। ଅନ୍ୟପଟେ ଓଏସ୍ଆରଟିସିର ଅଧିକାରିଣୀଙ୍କୁ ଦୋକାନ କାହିଁକି ସିଲ୍ କରାଯାଉଛି ବୋଲି ପଚାରିବାରୁ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କଲେ।
ସୁଶାନ୍ତ କୁମାର ଦାସ। ଗଜାନନ ପ୍ରପର୍ଟି ଡିଲର ଠାରୁ ମୁଁ 7 ବର୍ଷ ତଳେ ଦୁଇଟି ଘର ନେଇଛି। 5 ଲକ୍ଷ ସିକ୍ୟୁରିଟି ଦେଇ ଘର ନେଇଛି। ତାର ଯେତିକି ମେଣ୍ଟେନାନ୍ସ ହେଉଛି ମାସକୁ, ମୁଁ ତାଙ୍କୁ ଦେଇ ଆସୁଛି। ଗତ 16/4/2020ରେ, 2021, 16/4/2021ରେ ଓଏସ୍ଆରଟିସିର ଅଫିସରମାନେ ଆସି ଆମମାନଙ୍କୁ ନୋଟିସ୍ ଦେଲେ ଯେ କି ଏଟା ଗଜାନନ ପ୍ରପର୍ଟିର ଡିଲର କ୍ୟାନସଲ୍, ତ ତାର କ୍ୟାନସଲ୍ ହେଇଗଲା, ଆପଣମାନେ ଆମ ସାଙ୍ଗରେ ଏଗ୍ରିମେଣ୍ଟ କରନ୍ତୁ। ଆମେ ବି ତାଙ୍କ କତିକି ଯାଇଥିଲୁ, ସେମାନେ ଆମକୁ ରେସ୍ପଣ୍ଡ କଲେନି। ତାପରେ ଓଏସ୍ଆରଟିସି ଆମେ ଗୋଟେ ଷ୍ଟାଟସ୍ କୋ ନେଇଥିଲୁ, ରିଟ୍ ପିଟିସନ୍ କରିଥିଲୁ, ଷ୍ଟାଟସ୍ କୋ କରିଛୁ କୋର୍ଟରେ। ସେ ଯେଉଁ ଷ୍ଟାଟସ୍ କୋ କରିଛୁ, ତାଙ୍କର ଆଜି ଓଏସ୍ଆରଟିସିର ଯେଉଁ ଅଫିସରମାନେ ଆସିଛନ୍ତି, ଏ ଦୋକାନ ସିଲ୍ କରୁଛନ୍ତି। ଆଜି ସନ୍ଧ୍ୟା 7ଟା ହେଲାଣି, ସେମାନେ ସିଲ୍ ବି କରୁଛନ୍ତି ଦୋକାନ। ତାଙ୍କୁ ଏଇ ଷ୍ଟାଟସ୍ କୋ ଦେଖେଇଲା ବେଳକୁ ସେ ମନା କରୁଛନ୍ତି। ମାନ୍ୟବର କୋର୍ଟକୁ ଅବମାନନା କରି କହୁଛନ୍ତି, ଆମେ ଏଗୁଡ଼ାକ ଦେଖିପାରିବୁ ନା, ଆମ ପାଖରେ ସମୟ ନାହିଁ ୟାକୁ ଦେଖିବା ପାଇଁ, ଆପଣ ଏଟାକୁ ରଖନ୍ତୁ, ଆମେ ସିଲ୍ କରୁଛୁ, ଯାହା କଥା ହେବେ ଆପଣ ଅଫିସରେ କଥା ହେବେ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ମାନ୍ୟବର କୋର୍ଟ ଆମକୁ ଯଦି ନ୍ୟାୟ ପ୍ରଦାନ କରିବେ। ଆମ ଦୋକାନ, ଆମେ ଗରିବ ଲୋକ, ପେଟ ପାଟଣା ନେଇ ଚଳୁଛୁ। ମାନ୍ୟବର କୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେଇଛୁ। ତେଣୁ ମାନ୍ୟବର କୋର୍ଟ ଆମକୁ ଦୟା କରନ୍ତୁ।
କ'ଣ ସେ ବାବଦରେ?
ନମସ୍କାର ଆଜ୍ଞା, ମୁଁ ସୁକାନ୍ତ କୁମାର ସାହୁ। ମୋର ଏ ଗଜାନନ ବିଲ୍ଡିଂରେ ମୁଁ 10ଟି ଘର ଆଜିକି 10 ବର୍ଷ ହେଲା ନେଇକିନା ଘର ଭଡ଼ା ସୂତ୍ରରେ ମୁଁ ମୋର ମାଲିକମାନଙ୍କୁ ଦେଇ ଆସୁଛି। ଗଜାନନ ବିଲ୍ଡରର ମୁଁ ହେଉଛି ଆଜ୍ଞା ଥାର୍ଡ଼ ପାର୍ଟି। ମୋର ଯେଉଁ ମାଲିକମାନେ ଯିଏ ଅଛନ୍ତି, ସେମାନଙ୍କ ପାଖରୁ ମୁଁ ପ୍ରତି ଘର 50,000 ଟଙ୍କା ଘର ଭଡ଼ାରେ 4,000 5,000 ଟଙ୍କା ଦେଇକିନା ମୁଁ ଭଡ଼ା ନେଇଛି 10ଟି ଘର ଆଜ୍ଞା। ଏପ୍ରିଲ ମାସ 16 ତାରିଖରେ ହଠାତ୍ କିନା ଆମର ଓଏସ୍ଆରଟିସିର ଟିମ୍ ଆସି ଆମର ପ୍ରତି ଦୋକାନୀକି ଆଜ୍ଞା ଏ ଗୋଟେ ନୋଟିସ୍ ଦେଇକିନା ଗଲେ ଯେ କି ସେ କହିଗଲେ ଯେ କି ଆପଣଙ୍କର ମାଲିକମାନଙ୍କୁ କହିବେ ଯେ କି ନୋଟିସ୍ ଦିଆଗଲା, ଆଜିଠାରୁ ଏ ଘର ଓଏସ୍ଆରଟିସିର ହେଇଗଲା, ଆପଣ ମାଲିକମାନେ ଯାଇକିନା ଆପଣଙ୍କର 7 ଦିନରୁ 15 ଦିନ ଭିତରେ ଆପଣଙ୍କର ଏଗ୍ରିମେଣ୍ଟ କରିବା ପାଇଁ। ଆମେ ଯେତେବେଳେ ମାଲିକମାନଙ୍କୁ ଫୋନ୍ କରି କହିଲୁ, ମାଲିକମାନେ କହିଲେ, ଏ ଜିନିଷ ଆମେ ତ ଜାଣିନୁ, ଆଗରୁ ତ କେବେ ଆମକୁ ନୋଟିସ୍ ଦେଇନଥିଲେ, ଆଉ ଆପଣ ଟିକେ ଯାଇକିନା ଓଏସ୍ଆରଟିସି ଯାଇ ଟିକେ କ'ଣ ବୁଝାସୁଝା କରନ୍ତୁ। ଆମେ 20 ତାରିଖ କିମ୍ବା 22 ତାରିଖରେ ଏପ୍ରିଲ ମାସର 20ରୁ 30 ଜଣ ଆମେ ଦୋକାନୀ ଭାଇମାନେ ଓଏସ୍ଆରଟିସି ଅଫିସକି ଯାଇଥିଲୁ। ସେଠିକି ଯାଇକିନା 2 ଘଣ୍ଟା ଅପେକ୍ଷା କଲା ପରେ ମିଟିଂ ହଲରେ ଆମେ ସମସ୍ତ ଓଏସ୍ଆରଟିସିର ଲୋକ ଅଫିସରଙ୍କ ସାଙ୍ଗରେ ଆମେ ମିଟିଂରେ ଉପସ୍ଥିତ ରହିଲୁ। ଆଲୋଚନା ମଧ୍ୟ ହେଲା। ଆଲୋଚନାରେ ଆପଣ ଓଏସ୍ଆରଟିସିର ମୁଖ୍ୟ ଯିଏ, ସିଏ ଆମକୁ ପ୍ରତିଶ୍ରୁତି ଦେଲେ ଯେ କି ଯେଉଁମାନେ ଗଜାନନ ବିଲ୍ଡର ଯିଏ ସେକେଣ୍ଡ ପାର୍ଟି ଅଛନ୍ତି, ଯେଉଁମାନେ ଗଜାନନ ବିଲ୍ଡର ପାଖରୁ ଘର ଭଡ଼ା ଘର ଏଗ୍ରିମେଣ୍ଟ କରିଛନ୍ତି, ଆମେ ପ୍ରଥମେ ତାଙ୍କୁ ଦେବୁ ଘର ଭଡ଼ା। ସେମାନେ ଯଦି କେହି ଯଦି ଏଗ୍ରିମେଣ୍ଟ ଆମ ସାଙ୍ଗରେ ନ କରନ୍ତି, ତାହେଲେ ଆମେ ଥାର୍ଡ଼ ପାର୍ଟି ଆପଣମାନଙ୍କୁ କହିବୁ ଆଉ ଆପଣମାନେ ଆସି ଆମ ପାଖରେ ଏଗ୍ରିମେଣ୍ଟ କରାଇବେ।
ଏବେ କ'ଣ ଅସୁବିଧା ହେଇଛି?
ଏବେ ସାର୍, ଆମର ଯେତେବେଳେ ବର୍ତ୍ତମାନ ପାଇଁ ଆଜି ଆସିକିନା ପୁନଶ୍ଚ ଆସି ଆମକୁ କହିଲେ ଯେ କି ଘର ଖାଲି କର, ଆମେ ଘର ତାଲା ପକେଇବୁ। ଆମେ କହିଲୁ କାହିଁକି? ନା, ଆପଣଙ୍କୁ ଆମେ 4 ମାସ ସମୟ ଦେଲୁ, ଆପଣଙ୍କ ଆସି କେହି ଘର ଏଗ୍ରିମେଣ୍ଟ କଲେନି। ଆମେ କହିଲୁ ସାର୍ ଦେଖନ୍ତୁ, ଆପଣ ଆମେ ହେଲୁ ଥାର୍ଡ଼ ପାର୍ଟି, ଆମେ ଆପଣଙ୍କ ପାଖକୁ ଯାଇଥିଲୁ, ଆପଣ ଆମମାନଙ୍କୁ ପ୍ରତିଶ୍ରୁତି ଦେଲେ ଯେ କି ଆପଣଙ୍କର ମାଲିକମାନେ ଏଗ୍ରିମେଣ୍ଟ କରିବା କଥା। ଯଦି ମାଲିକମାନେ ଆପଣଙ୍କର ଏଗ୍ରିମେଣ୍ଟ ନ କରିଛନ୍ତି, ଆମେ ଆପଣଙ୍କୁ ବିନୀତ ଅନୁରୋଧ କରୁଛୁ କି ଆମକୁ 15 ଦିନ ସମୟ ଦିଆଯାଉ, 15 ଦିନ ସମୟ ଦିଆଯାଉ। ଆମେ 15 ଦିନ ଭିତରେ ଯଦି ଆପଣଙ୍କ ସହିତ ଯଦି ଏଗ୍ରିମେଣ୍ଟ ଥାର୍ଡ଼ ପାର୍ଟି ନ କରୁଛୁ, ତାହେଲେ ଆମ ଘର ଆପଣ ତାଲା ପକାଇ ଦିଅନ୍ତୁ କି ସିଲ୍ କରିଦିଅନ୍ତୁ। କହିଲେ କୌଣସି କଥା ଶୁଣାଯିବନି, ଆମେ ଆସିଛୁ ମାନେ ତାଲା ପକେଇବୁ। ଯଦି ଆପଣଙ୍କ ପାଖରେ ପଇସା ଅଛି ତାହେଲେ 3 ଲକ୍ଷ ଟଙ୍କା ଲେଖା ଗୋଟେ ଘର ଦିଅନ୍ତୁ, ଆଉ 30 23 ଟଙ୍କା ଲେଖା ସ୍କୋୟାର ଫୁଟ ଯଦି ଆପଣ ଆଜ୍ଞା ରାଜି ହେଉଛନ୍ତି ଆମ ସାଙ୍ଗରେ ଡିଡି କରାନ୍ତୁ, ତାହେଲେ ଆପଣଙ୍କ ଘର ଆମେ ସିଲ୍ କରିବୁ ନାହିଁ। ଆମେ ଆଜ୍ଞା ହାତ ଯୋଡ଼ି କହିଲେ ଆଜ୍ଞା ଏତେ ପଇସା ତ ଆମ ପାଖରେ ନାହିଁ, ଆମକୁ ଟିକେ ସମୟ ଦିଆଯାଉ। ଆମର କୌଣସି କଥା ଶୁଣିଲେନି। ଆମର ସାର୍ ସବୁ ତାଲା ପକେଇ ଦେଖନ୍ତୁ ଯାଇଛନ୍ତି, ସବୁ ସିଲ୍ କରିଦେଇ ଯାଇଛନ୍ତି।
ଟାଇମ୍ କେତେଟା?
ଟାଇମ୍ ସାର୍ ବର୍ତ୍ତମାନ ପାଇଁ ସାର୍ 7 ଆସି ଏତେ ଏବେ ବି ସାର୍ ସିଲ୍ କରୁଛନ୍ତି ଦୋକାନ ସବୁ।
କ'ଣ ଚାହୁଁଛ?
ଏବେ ସାର୍ ଆମେ ସାର୍ ଆପଣଙ୍କୁ ବିନୀତ ଅନୁରୋଧ କରୁଛୁ କି ଏଇ ଯେଉଁ ଆପଣ ସିଲ୍ କରୁଛନ୍ତି ଦୋକାନ, ସିଲ୍ ଖୋଲାଯାଉ, ଆମକୁ 15 ଦିନ ସମୟ ଦିଆଯାଉ। ଆଉ ଯେଉଁ ସେମାନେ ଯେଉଁ ଆମକୁ ଯେଉଁ ବଳପୂର୍ବକ କହୁଛନ୍ତି ଯେ କି ଘର ପିଛା ଆମେ 3 ଲକ୍ଷ ଟଙ୍କା ସିକ୍ୟୁରିଟି ନେବୁ, ଆଉ ଗୋଟେ ସ୍କୋୟାର
ଅଫିସରୁ ଆସି ଗଜାନନ ମାର୍କେଟରେ ଥିବା ସବୁ ଦୋକାନ ବଜାର ସବୁ ଆଜି ସିଲ୍ କରାଗଲା ଏବଂ ଆପଣଙ୍କର ପାଖରେ କିଛି ଲୋକ ଷ୍ଟେ ଅର୍ଡ଼ର ପାଇଁ ଆବେଦନ କରିଥିଲେ। ଆପଣ ତାର ଓକିଲ ହିସାବରେ କ'ଣ କହିବେ, କ'ଣ ତାଙ୍କର ଭୁଲ ରହିଲା ଯେଉଁଟାକି ସେ ସିଲ୍ କରାଗଲା?
ପ୍ରମୋଦ କୁମାର ସାହୁ, ଆଡ଼ଭୋକେଟ୍, ପଟ୍ଟାମୁଣ୍ଡାଇ କୋର୍ଟ। ମୋର ଗୋଟିଏ ଉକ୍ତି ଥିଲା ଯେ କି ଆମେ ଯେତିକି ଲୋକ ଆମ ପାଖରେ ଆସି ପହଞ୍ଚନ୍ତି, 8ଟି ଏ ସବଜଜ୍ କୋର୍ଟରେ, ପଟ୍ଟାମୁଣ୍ଡାଇ ସବଜଜ୍ କୋର୍ଟରେ ଫାଇଲ୍ ହେଇଛି, 11ଟା ଘର ତାଙ୍କ ଅଣ୍ଡରରେ ଅଛି। ସେଥିରେ ଷ୍ଟାଟସ୍ କୋ ଅର୍ଡ଼ର ମିଳିଥିଲା। ତା ପୂର୍ବରୁ ଆମେ ହାଇକୋର୍ଟରେ ମଧ୍ୟ ଗୋଟିଏ ରିଟ୍ ପିଟିସନ୍ ଫାଇଲ୍ କରିଥିଲୁ। ସେ ରିଟ୍ ପିଟିସନ୍ରେ କାଲି ସେମାନେ କାଉଣ୍ଟର ଜବାବ ଦେବା ପରେ ଆଉ ଆଗାମୀ କାଲିକି ଆମକୁ ନେଗୋସିଏଟ୍ କରିବା ପାଇଁ ତାଙ୍କ ତରଫରୁ ଏବଂ କୋର୍ଟ ତରଫରୁ ମାନ୍ୟବର କୋର୍ଟ ଗୋଟେ ପରାମର୍ଶ ଦେଇଥିଲେ। ସେଇ ଅନୁଯାୟୀ ଆମକୁ କାଲି ସିଏମ୍ଡିଙ୍କ ସାଙ୍ଗରେ ଭେଟିବା ମାନେ କାର୍ଯ୍ୟକ୍ରମ ଥିବା ସ୍ଥଳେ ଏମାନେ ହଠାତ୍ ଗୋଟେ ଅଣସାମ୍ବିଧାନିକ ମାନେ ଆସି ଅଣସାମ୍ବିଧାନିକ ଦୃଷ୍ଟିରୁ ଆସିକି ଏମାନେ ଆସି ଜବରଦସ୍ତି ତାଲା ପକାଇଛନ୍ତି ଏ ଯେଉଁ ଗଜାନନ ମାର୍କେଟରେ, ଯେଉଁଟାକି ଅଣସାମ୍ବିଧାନିକ ଏବଂ ଆଇନଗତ ମୋଟେ ନୁହେଁ। ତେଣୁ ଷ୍ଟାଟସ୍ କୋ ଅର୍ଡ଼ର ଆମେ ଦେଖେଇଲା ପରେ ମଧ୍ୟ ସେମାନେ ତାକୁ ଭାୟୋଲେଟ୍ କରି, ଡେଭିଏଟ୍ କରି ଜବରଦସ୍ତି ତାଲା ପକାଇଛନ୍ତି। ସେମାନଙ୍କର ଲିଗାଲ ଆଡ଼ଭାଇଜର ମଧ୍ୟ ସେ ବିଷୟରେ ଅଜ୍ଞ ଯେ what is status quo.
ତାହେଲେ ଯଦି ସେ ଏମିତି ଷ୍ଟାଟସ୍ କୋ ବିରୁଦ୍ଧରେ ଯାଇଛନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ?
ତା ବିରୁଦ୍ଧରେ ଆଜ୍ଞା 39(2)ରେ ଆମେ ମଧ୍ୟ କୋର୍ଟରେ ଅପିଲ କରିପାରିବୁ ଏବଂ ଯେଉଁ ଭରସା ହାଇକୋର୍ଟ ରଖିଥିଲେ ଆମ ଉପରେ ଯେ ମାନେ ତାଙ୍କ ସାଙ୍ଗେ ନେଗୋସିଏଟ୍ କରିବା ପାଇଁ, ଏଟା ଗୋଟା ଯେମିତି ତାଙ୍କୁ ବ୍ୟତିକ୍ରମ କଲା ଭଳିଆ ଜିନିଷଟା ତିଆରି ହେଲା। ତଥାପି ଆମେ ଖୋଲିବା ପାଇଁ ମାନେ ପ୍ରଚେଷ୍ଟା କରିବୁ। ତାର ମାଣ୍ଡାଟୋରି ଇଞ୍ଜେକ୍ସନ୍ କରିକିନା ମଧ୍ୟ ଆମେ ତାଲା ଖୋଲିପାରିବୁ। ଏଇଟା ଆଇନଗତ ବିଧି ଅଛି।
ଆପଣ ସିଲ୍ କଲେ କାହିଁକି?
ଅଥରିଟି ଆଲାଉ କରିନାହାନ୍ତି କିଛି କହିବା ପାଇଁ। ଆମ ଅଥରିଟି କହିବାକୁ ଆଲାଉ କରିନାହାନ୍ତି।
ଆପଣ ସିଲ୍ କଲେ କାହିଁକି? ଆପଣ ସିଲ୍ କଲେ କାହିଁକି?
ଆପଣମାନେ
ଆପଣ ରାତି 7ଟା ବାଜିଲାଣି, ଆପଣ ଟିକେ ରୁହ, ସେ କ'ଣ କହୁଛନ୍ତି କ'ଣ କୁହନ୍ତୁ।
ମୁଁ କିଛି କହିପାରିବିନି।
ନାଇଁ, କାହିଁକି କହିପାରିବେନି?
ସରି ଆଜ୍ଞା, ସରି।
ନାଇଁ, ସରି ନୁହଁ, ଆଜି ଆପଣ
ଆଉ କ'ଣ କରିବେ? ଆପଣ କ'ଣ କରିବେ?
ଆପଣ ଦୋକାନ ସିଲ୍ କାହିଁକି କଲେ?
ଆପଣ ଠିକ ଜାଣିଛନ୍ତି।
ତାର ତ ଉତ୍ତର କହିବେ।
ମୁଁ କହିପାରିବିନି, ସରି।
ଆଜି
ମୁଁ ହାୟର ଅଥରିଟି ନୁହଁ, ମୁଁ କହିପାରିବିନି।
ନାଇଁ, ସିଲ୍ ଆପଣ ଅଥରିଟି ତାହେଲେ ଆସିଥିଲେ କାହିଁକି?
ସରି।
ସିଲ୍ କରିବାକୁ କାହିଁକି ଆସିଥିଲେ?
ହଁ, ମୁଁ ଆସିଥିଲି, ମୋ କାମରେ ଆସିଥିଲି। ତେଣୁକରି ମୁଁ ବାଧ୍ୟ ନୁହଁ।
ହଁ, ଆପଣ ଯୋଉ କାମ କଲେ, କଣ କଲେ କହିବେନି?
ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହଁ।
କାହିଁ ବାଧ୍ୟ ନୁହଁ?
କହିଲି ପରା। ନା, ଗଣମାଧ୍ୟମକୁ ମୁଁ କିଛି କହିପାରିବିନି।
କାହିଁ କହିପାରିବେନି?
ମୁଁ ସେତିକି
ମାନେ ଆପଣ କହିପାରିବେ?
ଆମେ ସେମିତି ସରି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।